ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ଗଣିତ ବହି ଅନୁଶୀଳନୀ 1 ଏର ସମସ୍ତ ପ୍ରଶ୍ନ ଉତ୍ତର। ଟୋଟାଲ୍ ଆମର 9ଟି ନମ୍ବର ଅଛି, ସେ 9ଟି ଯାକ ନମ୍ବରର ଆନ୍ସର ଗୁଡ଼ିକ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏବଂ ସହଜରେ ମୁଁ ତୁମମାନଙ୍କୁ ବୁଝେଇଦେବି, ଯାହାଦ୍ୱାରା ସବୁଦିନ ପାଇଁ ତୁମମାନେ ମନେ ରଖିପାରିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏହାଦ୍ୱାରା ଯେତେବେଳେ ବି ନବମ ଶ୍ରେଣୀର ଯେକୌଣସି ଭିଡ଼ିଓ ଆସିବ, ସର୍ବପ୍ରଥମେ ତୁମେମାନେ ତାକୁ ଦେଖିପାରିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ'ଣ ଅଛି? ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏ ଯେଉଁ ବନ୍ଧନୀ ଦେଖୁଛ, ଚାରିଟା ଅପସନ୍ ଅଛି, ଯେଉଁଟା ତୁମକୁ ଠିକ୍ ଲାଗିବ ସେଇଟା ତୁମେ ଶୂନ୍ୟ ସ୍ଥାନରେ ପୂରଣ କରିବ। ତ ପ୍ରଥମ ପ୍ରଶ୍ନ ଆମେ ଦେଖୁଥିବୁ, ଜାଣୁ ଯଦି କ'ଣ, ଏଇଟା ଗୋଟେ ବିଲଙ୍ଗସ୍ ଟୁ ଚିହ୍ନ ପଡ଼ିବ ଏଠି, ହେଲା ନା? ଏଠି କି ଚିହ୍ନ ପଡ଼ିବ? ଏ ଚିହ୍ନଟା ପଡ଼ିବ, କାହିଁକି ନା ଏଇ ଉପାଦାନଟି ଏ ବି ସିରେ ଅଛି। ଦେଖୁଛ, ଏଠି ଅଛି ନା? ତେଣୁ ବିଲଙ୍ଗସ୍ ଟୁ ପଡ଼ିଲା। ତାପରେ ବିଟ୍ ଟୁ ଦେଖ, ଏଠି ଡିଟା ଏ ବି ସି ସେଟ୍ ଭିତରେ ଅଛି କି? ବିଲକୁଲ ନାହିଁ। ତେଣୁ କ'ଣ ଏଇଟା ପଡ଼ିବ, ଡଜ୍ not belongs two. ହେଲା, ଆମେ ଏମିତି କରିଦେବା, ଡଜ୍ not belongs two. ତାପରେ ବିଟ୍ ଥ୍ରୀ ଦେଖ, ଏଠି ଏ ସି ବି ଅଛି, ଏଠି ଏ ବି ସି ଅଛି, ମାନେ ଦୁଇଟି ସେଟ୍ରେ ଉତ୍ପାଦନ ଗୁଡ଼ିକ ସମାନ ସମାନ ଅଛି। ଏଠି ଏ ସି ବି ଅଛି, ଏଠି ମଧ୍ୟ ଦେଖ ଏ ଅଛି, ସି ଅଛି, ବି ଅଛି। ଯଦି ସେଟ୍ ଦୁଇଟା ଭିତରେ ଉପାଦାନ ସମାନ ଅଛି, ତାହେଲେ ତାକୁ ଆମେ ସମାନ ସେଟ୍ ବୋଲି କହିଥାଉ ବା ସେଟ୍ ଦ୍ୱୟ ସମାନ ବୋଲି କହିଥାଉ। Is equal to ଚିହ୍ନ ପଡ଼ିବ, ଏଇ ଚିହ୍ନଟା ପଡ଼ିବ। ତାପରେ ଦେଖ, ଏ ଏ ବି ସି, ଏଠି ଏ ବି ସି, ଏଠି ମଧ୍ୟ କ'ଣ ସମାନ ହେଇଯିବ। କାହିଁକି ସମାନ? କାହିଁକି ନା ଉତ୍ପାଦନ ସଂଖ୍ୟା ହୁଏତ ଚାରିଟା ହେଇଥାଇପାରେ, ଏଠି କ'ଣ ତିନିଟା ହେଇଥାଇପାରେ, କିନ୍ତୁ ଉପାଦାନ ଗୁଡ଼ିକ ସମାନ ଅଛି। ଏଠି ଯାହା ଯାହା ଅଛି, ଏଠି ବି ଠିକ୍ ସେଇଆ ଏକା ଅଛି, କିଛି ଅଲଗା ନାହିଁ। ଦେଖ, ଏଠି ଏ ବି ସି ଏକା ଅଛି, ଏଠି ମଧ୍ୟ ସେ ଏ ବି ସି ଏକା ଅଛି। ହୁଏତ ଏଠି ଆଉ ଗୋଟେ ଏ ଅଧିକ ଲେଖା ହେଇପାରେ, କିନ୍ତୁ ସେଟ୍ରେ ନା ଅଧିକ ଲେଖିବା ଏବଂ କମ୍ ଲେଖିବା ସବୁକିଛି ଗୋଟେ। ଯେଉଁଟା ଦୁଇଥର ଲେଖାଯାଏ, ତାକୁ ଥରେ ଲେଖିଲେ ବି ସେ ଗୋଟେ ଏକା, ତେଣୁ ଏଟା ସମାନ ହେଇଯିବ। ତାପରେ ଦେଖ, ଏଠି ଏ ଅଛି, ଏଇଟା କ'ଣ ସେଟ୍ ଆକାରରେ ଅଛି, ଖାଲି ଉତ୍ପାଦନ ନାହିଁ, ଏବଂ ଏଠି ଏ ବି ସି ଅଛି, ଦୁଇଟା ସେଟ୍ ଅଛି। ଆଉ ମନେ ରଖ, ଦୁଇଟା ସେଟ୍ ଭିତରେ ନା ଯଦି ଗୋଟିଏ ସେଟ୍ର ଉତ୍ପାଦନ ଆଉ ଗୋଟେ ସେଟ୍ ଭିତରେ ଥାଏ, ତାହେଲେ ତାକୁ ଆମେ ସବସେଟ୍ ବୋଲି କହିଥାଉ। ତ ଏଠି କ'ଣ ଏ ଚିହ୍ନଟା ପଡ଼ିବ, ମାନେ ଦେଖୁଛ ନା, ଏ ଚିହ୍ନଟା ପଡ଼ିବ ଏଠି ସବସେଟ୍, କାହିଁକିନା ଦୁଇଟା ସେଟ୍ ଅଛି। ସେ ଦୁଇଟା ସେଟ୍ରୁ ପ୍ରଥମ ସେଟ୍ରେ ଯେଉଁ ଉତ୍ପାଦନ ଅଛି, ଦ୍ୱିତୀୟ ସେଟ୍ରେ ସେଇଟା ଅଛି। ପ୍ରଥମ ସେଟ୍ରେ ଏ ଅଛି, ଦ୍ୱିତୀୟରେ ବି ଏ ଅଛି ନା, ତା ସହିତ ଦ୍ୱିତୀୟରେ ଗୋଟେ ବଡ଼ ସେଟ୍ ଅଟେ, ତେଣୁ ଏଇଟା ଗୋଟେ ସବସେଟ୍। ବିଟ୍ ସିକ୍ସ ଦେଖ, ଏ ବି ସି ଅଛି ଏବଂ ଏଠି ଏ ଅଛି। ଆଉ ଏଠି ଦେଖ, ଏଠି ଆମେ କ'ଣ କହିବାକୁ ନା ଏଠି ସୁପର ସେଟ୍ ହେଇପାରିବ, କିନ୍ତୁ ସୁପର ସେଟ୍ର ଅପସନ୍ ଭିତରେ ସୁପର ସେଟ୍ ନାହିଁ, ତାହେଲେ ଆମେ ତାକୁ ଆଉ କ'ଣ କହିପାରିବା? Not equal to କହିପାରିବା। ଦେଖିପାରୁଛ ନା? ତ not equal to ହେଇଯିବ, କାହିଁକିନା ଉତ୍ପାଦନ ତ ସମାନ, ଏଠି ଏ ବି ସି ଅଛି, ଏଠି କେବଳ ଏ ଅଛି, ତେଣୁ ଦୁଇଟା ସେଟ୍ ସମାନ ନୁହେଁ, ତେଣୁ ତାକୁ ଆମେ କ'ଣ not equal to କହିପାରିବା ବା ସେଟ୍ ଦ୍ୱୟ ସମାନ ନୁହେଁ ବୋଲି କହିପାରିବା। ତ 1 ନମ୍ବର ସରିଲା। ତାପରେ ଚାଲ ଆମେ ଯିବା ଆମର 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଲା ଦେଖ, ଏ is equal to ଦେଲା ଏବଂ ବି is equal to ଦେଲା, ସି ଦେଲା। ନିମ୍ନଲିଖିତ ସେଟ୍ ଗୁଡ଼ିକ ନିରୂପଣ କର ବୋଲି ପ୍ରଶ୍ନ ଅଛି। ଏ ସେଟ୍ ଦେଲା, ବି ସେଟ୍ ଦେଲା, ସି ସେଟ୍ ଦେଲା। ତ ବିଟ୍ ୱାନ୍ ପ୍ରଥମେ ଲେଖିବା ଆମେ। କ'ଣ କହିଛି ନା ବି ୟୁନିୟନ ସି ହେଲା, B union C is equal to ବି ରେ ଆମର କ'ଣ କ'ଣ ଅଛି କହିଲ? 3, 4, 5 ଅଛି। ଆଉ ସି ରେ କ'ଣ ଅଛି? ସି ରେ ଅଛି 5, 6। ତେଣୁ ୟୁନିୟନ ଦିଅ, ସି ରେ ଲେଖିଦିଅ 5, 6। ତ କ'ଣ ଆସିବ ନା 3, 4, 5, 6। ଏଇଟା ହେଉଛି ଆମର ଉତ୍ତର। ସରିଲା। ତାପରେ ବିଟ୍ ଟୁ ଦିଅ, ଏ ୟୁନିୟନ ବି କହିଛି, ଏ ୟୁନିୟନ ବି। ତ ଏ ରେ କ'ଣ ଅଛି ଫାଷ୍ଟ ଲେଖିଦିଅ। ଏ ରେ ଅଛି ଆମର 1, 2, 3। ୟୁନିୟନ ବି ରେ କ'ଣ ଅଛି? ବି ରେ 3, 4, 5 ଅଛି। ଏଇଥିରେ ମିଶେଇ ଲେଖିଲେ କ'ଣ ହେଇଯିବ ନା 1, 2, 3, 4, 5। ୟୁନିୟନ ମାନେ ସବୁ ଯାକ ଉତ୍ପାଦନ ମିଶେଇକି ଲେଖିଦେବ, ଆଉ ଦୁଇଟା ଥିଲେ ଗୋଟେ ଥର ଲେଖିବ। ତାର ବିଟ୍ ଥ୍ରୀ ଦେଖ, ବିଟ୍ ଥ୍ରୀ କ'ଣ ପଚାରିଛି? ଏ ୟୁନିୟନ ସି କହିଛି। ଏ ୟୁନିୟନ ସି ରେ କ'ଣ ରହିବ ନା ଏ ରେ ଆମର 1, 2, 3 ଅଛି, ୟୁନିୟନ ସି ରେ କ'ଣ ଅଛି ନା 5, 6 ଅଛି। ତାହେଲେ ଏ ୟୁନିୟନ ସି ରେ କ'ଣ ହେଇଯିବ? 1, 2, 3, 5, 6। ବିଟ୍ ଫୋର୍ ଦେଖ, ବିଟ୍ ଫୋର୍ କ'ଣ କହିଛି? B intersection C is equal to ବି ରେ କ'ଣ ଅଛି ଆମର ନା 3, 4, 5 ଅଛି, ଇଣ୍ଟରସେକ୍ସନ୍ ସି ରେ କ'ଣ ଅଛି? 5, 6 ଅଛି। Is equal to କ'ଣ ଆସିବ? ଇଣ୍ଟରସେକ୍ସନ୍ ଅର୍ଥ ହେଉଛି କମନ୍, ମାନେ ଦୁଇ ଜାଗାରେ ସାଧାରଣ କୋଉଟା ଅଛି। ଦୁଇ ଜାଗା ଭିତରେ ସାଧାରଣ ଅଛି ଆମର 5, ତେଣୁ କ'ଣ ରହିବ ନା କେବଳ 5 ରଖିବ ତମେ। ଏଠି 3, 4, 5, ଏଠି 5 ଅଛି ନା, କେବଳ 5 ଅଛି, ତେଣୁ 5 ରହିବ। ତାପରେ ବିଟ୍ ଫାଇଭ୍ ଦେଖ, କ'ଣ ଅଛି ନା ଏ ଇଣ୍ଟରସେକ୍ସନ୍ ବି। ତ ଏ ରେ ଆମର ଅଛି 1, 2, 3, ଇଣ୍ଟରସେକ୍ସନ୍ ବି ରେ ଅଛି 3, 4, 5। ତେଣୁ ଏ ଇଣ୍ଟରସେକ୍ସନ୍ ବି ରେ କ'ଣ କେବଳ 3 ରହିବ, କାରଣ 3 ନାକା ଦୁଇ ଜାଗାରେ ଅଛି। ତାପରେ ବିଟ୍ ସିକ୍ସ ଦେଖ, ଏ ଇଣ୍ଟରସେକ୍ସନ୍ ସି, ଏ ଅଛି 1, 2, 3।
ଇଣ୍ଟରସେକ୍ସନ୍ ସିରେ 5 6 ଅଛି। ତ ମୋତେ କୁହ, ଏ ଏବଂ ସି ମଧ୍ୟରେ କ'ଣ କମନ୍ ଅଛି? କିଛି କମନ୍ ନାହିଁ, କିଛି ବି ସାଧାରଣ ଉତ୍ପାଦନ ନାହିଁ। ଯଦି ନାହିଁ, ତାହେଲେ ଆମେ ତାକୁ କ'ଣ ଲେଖିବା ନା ଫାଇ କରିଦେବା। ବୁଝିଲ ତ? 1 ଟୁ 6 ବିଟ୍ ପର୍ଯ୍ୟନ୍ତ ସରିଲା। ତାପରେ ଚାଲ ଦେଖିବା ବିଟ୍ 7। 7 କ'ଣ କହୁଛି ନା B minus C, B minus C। ହେଲେ ବିରେ ଆମର ଅଛି 3 4 5, ମାଇନସ୍ ସିରେ କ'ଣ ଅଛି? 5 6 ଅଛି। ଏଇ ଦୁଇଟା ମାଇନସ୍ କଲେ କ'ଣ ରହିବ କହିଲ? ବି ମାଇନସ୍ ସିର ଅର୍ଥ ହେଉଛି ସି କୁ ପୁରା କାଟିଦେବ। ସିରେ ଯେଉଁ 5 6 ଅଛି ନା, ତମେ 5 6 ଲେଖିବନି, ଆଉ ବାକି ତମକୁ ଯାହା ଦିଶିଲା ତାହା ଲେଖିବ। ସେ 5 6 ଲେଖିବନି, ଆଉ ତମକୁ କ'ଣ ଦିଶିବ ପୁରା ତି ଭିତରେ? ଏଇ ଯେଉଁ ଏଡ଼େ ଏରିଆ ଦେଖୁଛ, ସିଟା ପୁରା କାଟିଲା ପରେ ତୁମକୁ କ'ଣ ଦିଶିଲା? ଆଉ 5 6 ତମେ ଲେଖିବନି ଭୁଲରେ ବି। ତାହେଲେ କ'ଣ ଆଉ କେବଳ 3 4 ତମକୁ ଦିଶୁଛି। 5 ଲେଖିବନି, କାହିଁକିନା ଏପଟେ 5 ସିରେ ଅଛି ନା, ମାନେ ସିରେ ଯୋଉଟା ସେଟା ଲେଖିବନି, ଆଉ ତୁମକୁ ଯାହା ଦିଶିଲା ଏତି ଭିତରେ ସେଟା ଲେଖିଦେବ। ଆଉ କେବଳ 3 4 ତମକୁ ଦେଖାଯାଉଛି, ତ 3 4 ହେବ ତମ ଉତ୍ତର। ତାପରେ ବିଟ୍ 7 କ'ଣ ଅଛି? A minus B, A minus B। ତ ଏ ରେ ଅଛି ଆମର 1 2 3, ମାଇନସ୍ ବି ରେ ଅଛି 3 4 5। ତ ଆର ଅର୍ଥ କ'ଣ? ବି କୁ ତ ମାଇନସ୍ କରୁଛ, ତାହେଲେ ବି ର ଉପାଦାନକୁ ଲେଖିବନି, ଆଉ ତୁମକୁ ଯାହା ଦେଖାଯାଉଛି ତାହା ଲେଖିଦେବ। ବି ର ଉପାଦାନ ହେଉଛି 3 4 5, ତାମାନେ ତମେ 3 4 5 ଲେଖିବନି, ଆଉ କ'ଣ 1 2 ରହିଲା, ତେଣୁ 1 2 ହେବ ତମର ଉତ୍ତର। ତାପରେ ବିଟ୍ 8 ହେଲା। ବିଟ୍ 8 ହେଉଛି ଏ ମାଇନସ୍, ଆରେ ରେ ରେ, ବିଟ୍ 6 ଯେତେବେଳେ ସରିଯାଉଛି ଆମର, ଏଇଟା ବିଟ୍ 7 ଥିଲା ବି ମାଇନସ୍ ସିଟା ହେଲା, ବି ମାଇନସ୍ ସିଟା ବିଟ୍ 7 ଥିଲା ଏଇଟା, ଏଇଟା ଥିଲା ବିଟ୍ 8। ଏବେ ଦେଖିବା କ'ଣ ବିଟ୍ 9 ଦେଖିବା ଆମେ। I X, I ଏକ୍ସରେ କ'ଣ ଅଛି ଆମର? A minus C, A minus C। A minus ସିରେ କ'ଣ ହେବ କହିଲ ନା ଏରେ ଅଛି ଆମର 1 2 3, ସିରେ କ'ଣ ଅଛି ନା 5 6 ଅଛି। ତେଣୁ 1 2 3 5 6 କାଟିଦିଅ, 5 6ଟା ପୁରା କାଟିଦିଅ, ଆଉ କ'ଣ ହେବ? ସେ 1 2 3 ରହିବ। ତମେ ସି କୁ ମାଇନସ୍ କରୁଛ ନା, ତ ସିର ଉପାଦାନ ଲେଖିବନି, ଆଉ ତୁମକୁ ଯିଏ ଦେଖାଲା ସେ ଲେଖିଦେବ। ତ 1 2 3। ତାପରେ ଏକ୍ସ ସି କ'ଣ ଅଛି? C minus B, C minus B। ସିରେ ଅଛି ଆମର 5 6, ବିରେ କ'ଣ ଅଛି ଆମର 3 4 5 ଅଛି। ତ ବିଟା ପୁରା କାଟିଦିଅ, ଆଉ ସିରେ କ'ଣ ରହିଲା? ବିରେ 3 4 5 ଅଛି, ସେଟା ତମେ ବିଲକୁଲ ଲେଖିବନି। ତାହେଲେ ସିରେ କ'ଣ କେବଳ 6 ଅଛି, ତ 6 ଲେଖିବ ହେଲା। ତାପରେ ଏକ୍ସ I, X I ହେଉଛି B minus A, B minus A। ବିରେ ଅଛି ଆମର 3 4 5, ଏରେ କ'ଣ ଅଛି ନା 1 2 3 ଅଛି। ତ 1 2 3 ଲେଖିବନି, ଆଉ ତୁମକୁ କ'ଣ ଦେଖାଯାଉଛି? ଆଉ ଦେଖ 4 5 ଦେଖାଯାଉଛି ତୁମକୁ, 4 5, ତ 4 5 ହେଉଛି ଆମ ଉତ୍ତର। X I I 12 bit। C minus A, ସିରେ ଅଛି ଆମର 5 6, ଏରେ କ'ଣ ଅଛି 1 2 3। ତମେ ଏଠି 1 2 3 ଲେଖିବନି, ଆଉ ତୁମକୁ କ'ଣ ଦେଖାଯାଉଛି? 5 6 ଦେଖାଯାଉଛି, ତ 5 6 ହେଉଛି ତମ ଉତ୍ତର। ଆଉ ସରିଲା, 1 ନମ୍ବର ସରିଲା, 2 ନମ୍ବର ସରିଲା। ତାପରେ ଦେଖିବା ଆମେ 3 ନମ୍ବର। ଏ is equal to ଦେଲା 1 2 3 4, ବି ଦେଲା ଏବଂ ସି ଦେଲା। ପ୍ରଶ୍ନ ଅଛି, ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ହେଲା, ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର, ମାନେ A union B equal to B union A। First ଏଇଟା ଆମେ ଚାଲ ପରୀକ୍ଷା କରିବା। ତ ସେଥିପାଇଁ ଆମେ ନେବା LHS। ହେଲା, ମୋ ପାଖରେ ଯେହେତୁ ସ୍ପେସ୍ କମ୍ ଅଛି, ତେଣୁ ମୁଁ ଏଠି କରୁଛି। ଏ ଯେଉଁ ସ୍ପେସ୍ ରହିଲା ଏତିକି ନା, ଏତିକି ସ୍ପେସ୍ ଭିତରେ ମୁଁ ଆନ୍ସର କରିବାକୁ ଚେଷ୍ଟା କରୁଛି। ହେଲା, ତ ଦେଖ LHS ପ୍ରଥମେ ନେବା ଆମେ, ବିଟ୍ 1 ଦେଲିବ, ବିଟ୍ 1ଟା LHS। LHS ରେ କ'ଣ ଅଛି ଆମର? ଏ ୟୁନିୟନ ବି ଅଛି। A union B is equal to ଆମର ଏ ସେଟ୍ରେ ମୁଁ ତଳେ ଲେଖିଦେଉଛି ନହେଲେ କ'ଣ ଅଛି ନା A union B is equal to A ସେଟ୍ରେ ଆମର କ'ଣ ଅଛି? 1 2 3 4, 1 2 3 4। ୟୁନିୟନ ବି ସେଟ୍ରେ କ'ଣ ଅଛି ଆମର? 4 5 6 7 ଅଛି, 4 5 6 7। ତ ୟୁନିୟନ କଲେ ଆମକୁ କ'ଣ ମିଳିବ? 1 2 3 4 5 7 ମିଳିବ। କ'ଣ ମିଳିବ ନା 1 2 3 4 5 6 7। ହେଲା, 1 2 3 4 5 7 ମିଳିଲା ଆମକୁ। ଠିକ୍ ଅଛି, ଏଇଟା ହେଲା LHS। ତାପରେ RHS ଯିବା। RHS ରେ ସେ କ'ଣ କହିଛି? RHS ରେ ବି ୟୁନିୟନ ଏ ଅଛି, ତ B union A is equal to B ସେଟ୍ରେ ଆମର କ'ଣ ଅଛି? ବି ରେ ଅଛି 4 5 6 7, 4 5 6 7। ୟୁନିୟନ ଏ ରେ କ'ଣ ଅଛି ନା 1 2 3 4 ଅଛି। Is equal to ଲେଖିଲେ କ'ଣ ହେବ ନା 4 5 6 7, ତାପରେ 1 2 3। ଆଉ 4 କି ଲେଖିବନି, କାହିଁକିନା 4 ଥର ଲେଖା ନା ଆଉ ଲେଖିବନି। ଆଗ ପୁଣି ସଜେଇ ଲେଖିଦେବ। ସଜେଇ ସାନ ବଡ଼ ଲେଖିଲେ କ'ଣ? ପ୍ରଥମେ 1 ରହିବ, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7। ଦେଖ, ଏ ୟୁନିୟନ ବିରେ ଯାହା ଆସିଥିଲା, ବି ୟୁନିୟନରେ ବି ସେୟା ଆସିଲା ନା? ଆସିଲା। ତେଣୁ ତାପରେ ତୁମେ କ'ଣ ଲେଖିବ? Therefore LHS is equal to RHS ପ୍ରମାଣିତ। ସରିଲା, ବହୁତ ସହଜ। ପ୍ରମାଣ କରରେ ତମେ ପ୍ରଥମେ ବାମ ପାର୍ଶ୍ୱ ନେଇଯିବ। ବାମ ପାର୍ଶ୍ୱ ନେଇକି ଆମେ ଦେଖିଲେ ଏତିକି ଆସିଲା ଆମର।
ଏଟା ଥିଲା ବାମ ପାର୍ଶ୍ୱ, ଏ ୟୁନିୟନ ବି ନେଇଗଲେ। ତା ଡାହାଣ ପାର୍ଶ୍ୱ ଏଇଠି ଆମେ ଷ୍ଟାର୍ଟ କଲେ, ଦେଖିଲେ ସେଇ ଶେଷର ଉତ୍ତର ଆମର ସେତିକି ଆସିଲା। ତାପରେ ତମେ କ'ଣ ଲେଖିଦେଲ? Therefore LHS is equal RHS ପ୍ରମାଣିତ। ସରିଲା ଉତ୍ତର। ତାପରେ ଚାଲ ବିଟ୍ 2 ଦେଖ, ବି ଇଣ୍ଟରସେକ୍ସନ ସି ହେଲା। କ'ଣ କହିଛି? ବି ଇଣ୍ଟରସେକ୍ସନ ସି। ତ ଲେଖିଦିଅ ଏଠି ଯାହା ପ୍ରଶ୍ନ ତାହା ଲେଖିଦିଅ। ପ୍ରଥମେ ଲେଖ LHS। LHS ରେ କ'ଣ ଅଛି ନା ବି ଇଣ୍ଟରସେକ୍ସନ ସି। ଦେଖୁଛ ନା ବି ଇଣ୍ଟରସେକ୍ସନ ସି ଅଛି। ତ B intersection C is equal to ଆମର ବି ରେ କ'ଣ ରହିଲା? ବି ରହିଲା 4 5 6 7, 4 5 6 7। ଇଣ୍ଟରସେକ୍ସନ ସି ରେ କ'ଣ ଅଛି ନା 6 7 8 9 ଅଛି। ତ is equal to intersection ଅର୍ଥ ହେଉଛି ଦି ଜାଗାରେ ଯୋଉଟା ସାଧାରଣ ଅଛି ବା କମନ କୋଉ ଉପାଦାନ ଅଛି କହିଲ ନା ସେ ହେଉଛି 6 7 ଅଛି। ତେଣୁ ଉତ୍ତର ହେବ ତମର 6 7। LHS ସେତିକି ଆସିଲା। ତାପରେ RHS ତାହେଲେ ଦେଖିବା। RHS କ'ଣ ଦେଇଛି ନା ସି ଇଣ୍ଟରସେକ୍ସନ ବି ଦେଇଛି। C intersection B is equal to C ରେ ଆମର କ'ଣ ଅଛି? ସି ରେ ଅଛି 6 7 8 9। ଇଣ୍ଟରସେକ୍ସନ ବି ରେ କ'ଣ ଅଛି? ବି ରେ ଅଛି 4 5 6 7, 4 5 6 7। ଦୁଇଟାରେ କ'ଣ କମନ ଅଛି? 6 7 କମନ ଅଛି। ଦେଖ LHS ରେ 6 7 ଆସିଲା, RHS ରେ ବି 6 7 ଆସିଲା। ତ ଲାଷ୍ଟକୁ କ'ଣ ଲେଖିବ? Therefore LHS is equal to RHS ପ୍ରମାଣିତ। ସରିଲା। ତାପରେ ବିଟ୍ 3 କ'ଣ କ୍ୱେଶ୍ଚିନ୍ ଅଛି? ଏଠି ଅଛି ଆମର A union B union C is equal to A union B union C। ମାନେ ପ୍ରଥମେ B union C କରି A କୁ ୟୁନିୟନ କରିବ, ଏଠି A କୁ ୟୁନିୟନ B କରିକି ତାପରେ C ସହିତ ୟୁନିୟନ କରିବ। ଏମିତି ଅଛି ଏଇଟା ହେଲା। ଏଇଟା ଅଛି କ'ଣ ଆମର ବିଟ୍ 3। ତ ଆନ୍ସର କରିବା ଏବେ। ଚલો ଫାର୍ଷ୍ଟ ଲେଖିଦିଅ, ଏଠୁ ମୁଁ ଷ୍ଟାର୍ଟ କରୁଛି ହେଲା। LHS is equal to କ'ଣ କହିଛି ସେ ନା A union B union ସେମିତି କହିଛି। ତ A ରେ କ'ଣ ରହିବ ଆମର? 1 2 3 4 ରହିବ। A ରହିବ 1 2 3 4, ଠିକ ଅଛି। A ରହିଲା ଆମର 1 2 3 4। ତାପରେ ୟୁନିୟନ ହେଲା କି ମୁଁ ଗୋଟେ ଷ୍ଟେପ୍ ଲେଖିଦେଉଛି ପ୍ରଥମେ, ଗୋଟେ ସେକେଣ୍ଡ। ମୁଁ କ'ଣ କରିବି, ଯେଉଁ ଲେଖୁଛି ନା A union B union C ଲେଖିଛି ନା, ତାକୁ ମୁଁ କରିଦେଉଛି ଏଠି ପ୍ରଥମେ। ନା କ'ଣ ରହିବ ଏଠି? ଏ କୁ ରଖିଲି, ୟୁନିୟନ ଦେଲି, ବି ୟୁନିୟନ ସି ଆମର କ'ଣ ରହିବ କହିଲ? ବି ମାନେ କ'ଣ? ବି ରହିଲେ 4 5 6 7, 4 5 6 7। ୟୁନିୟନ ସି ରେ କ'ଣ ରହିବ ଆମର? ସି ର 6 7 8 9, 6 7 8 9 ହେଲା। 6 7 8 9 ଅଛି ନା? ଫାର୍ଷ୍ଟ ଆମେ ତା କାମ ଛିଡ଼େଇ ଦେବା, ତାପରେ ଏକୁ ୟୁନିୟନ କରିବା। ତାପରେ ଏ ଲେଖିଦିଅ। ଏ ରେ ଆମର କ'ଣ ରହିବ? ଏ ରେ ଅଛି, ଏ କୁ ଲେଖିଦିଅ 1 2 3 4, 1 2 3 4। ଆଉ ୟୁନିୟନକୁ ୟୁନିୟନ ଦିଅ, ୟାର ମୂଲ୍ୟ କ'ଣ ହବ? 4 5 6 7 ୟୁନିୟନ 6 7 8 9, ମାନେ କ'ଣ ଆସିବ? 4 5 6 7 8 9 ଏତିକି ଆସିଲା। ତାପରେ ଦୁଇ ଯାକ ୟୁନିୟନ କଲେ ଆମକୁ କ'ଣ ମିଳିବ? ଏଇ ଦୁଇ ଯାକ ୟୁନିୟନ କଲେ ଆମକୁ କ'ଣ ମିଳିବ ନା 1 2 3 4 3 4 5 6 7 8 9, ଏତିକି ମିଳିଲା ନା? ଏତିକି ମିଳିଲା। ଏଟା ଥିଲା LHS ରେ ଏତିକି ଆସିଲା। ତାପରେ ଚାଲ RHS ଦେଖିବା। RHS କ'ଣ କହିଛି ନା ପ୍ରଥମେ ତମେ A କୁ ୟୁନିୟନ B କରିବ, ତାପରେ ୟୁନିୟନ C କରିବ। କଲେ A କୁ B union କଲେ ଆମେ କ'ଣ ଲେଖିବା? ବ୍ରାକେଟ୍ ଦେବା, ଏ ଜାଗା ଲେଖିଦେବା 1 2 3 4, ୟୁନିୟନ B ରେ ଆମର କ'ଣ ଅଛି? 4 5 6 7 ଅଛି, 4 5 6 7 ବ୍ରାକେଟ୍ କ୍ଲୋଜ୍। ତାପରେ ୟୁନିୟନ C ଦେଇଦିଅ, ୟୁନିୟନ C ଦେଇଦେଲ। ନେକ୍ସଟ 1 2 3 4 4 5 6 7, ଏ ଦୁଇଟାକୁ ୟୁନିୟନ କଲେ କ'ଣ ମିଳିବ ଆମକୁ ନା 1 2 3 4 5 6 7 ହେଲା। ତାପରେ ୟୁନିୟନ ସି ଦିଅ। ୟୁନିୟନ ସି, ସି ମାନେ କ'ଣ ଅଛି ଆମର କହିଲ? ସି ଜାଗାରେ ଆମେ କେତେ ଲେଖିବା? 6 7 8 9 ଲେଖିବା, 6 7 8 9। ତ ଏଇଥିରେ ମିଶେଇ ଲେଖିଦେଲେ ଆମକୁ କ'ଣ ମିଳିବ ନା 1 2 3 4 5 6 7 8 9। ଦେଖ LHS ରେ ଯାହା ଥିଲା RHS ରେ ସେୟା ଏକା ଅଛି କି ନାହିଁ? ଅଛି ନା ସେଇଟା ଏକା। ତ ଲାଷ୍ଟକୁ କ'ଣ ଲେଖିବ? Therefore LHS is equal to RHS ପ୍ରମାଣିତ ହେଇଗଲା ନା? ଦେଖିଲ, ତମେ LHS ନେଲ ପ୍ରଥମେ, ତାପରେ RHS ବାହାର କଲ, ଦେଖିଲ ଦୁଇଟା ସମାନ ଆସିଲା, ସମାନ ଆସିଲା ପରେ ଲେଖିଦେଲ LHS is equal RHS ପ୍ରମାଣିତ, ସରିଲା। ତାପରେ ଆମେ ଯିବା ଆମର ବିଟ୍ 4କୁ। ସେଟା ୟୁନିୟନ ଥିଲା, ଏଟା କେବଳ ଇଣ୍ଟରସେକ୍ସନ ଅଛି, ଆଉ କିଛି ନାହିଁ ହେଲା। ତ LHS ଲେଖ ପ୍ରଥମେ ବିଟ୍ 4ରେ।
LHS ରେ କ'ଣ ଦେଇଛି ନା A intersection B intersection C। ପ୍ରଥମେ B କୁ C intersection କରିବ, କଲେ A କୁ A ଲେଖିଦିଅ, ଇଣ୍ଟରସେକ୍ସନ୍ ଦିଅ, ବ୍ରାକେଟ୍ ଦିଅ, B ଜାଗାରେ ଆମେ କ'ଣ ଲେଖିବା? B ହେଉଛି ଆମର 4 5 6 7, 4 5 6 7। ଇଣ୍ଟରସେକ୍ସନ୍ C ରେ କ'ଣ ଅଛି ଆମର? 6 7 8 9 ଅଛି, 6 7 8 9, bracket close, is equal to A ରେ ଆମର କ'ଣ ଅଛି? A ରେ ଅଛି 1 2 3 4, 1 2 3 4। ତାପରେ ଇଣ୍ଟରସେକ୍ସନ୍ ଏ ଦୁଇଟାରେ କ'ଣ ମିଳିଲା ଆମକୁ? 6 7 ମିଳିଲା, 2000 6 7 ଅଛି ନା, ତେଣୁ ଇଣ୍ଟରସେକ୍ସନ୍ 6 7 କଲେ ଟୋଟାଲ କ'ଣ ମିଳିଲା? ଏ ଦୁଇଟା ଭିତରେ କ'ଣ ସାଧାରଣ ରହିଲା ଏବେ? କ'ଣ ଅଛି କି? କିଛି ନାହିଁ, ମାନେ ଫାଇ। ତେଣୁ କ'ଣ ପଡ଼ିଲା ଏଠି? ଫାଇ ପଡ଼ିଲା। LHS ସରିଲା, ହେଲା, LHS କାମ ସରିଲା ଏବେ। ତାପରେ ଦେଖିବା RHS। RHS ରେ କ'ଣ କହିଛି ସିଏ ନା A intersection B ତାପରେ intersection C, A intersection B ତାପରେ ଇଣ୍ଟରସେକ୍ସନ୍ C। ହେଲେ A bracket start କର, A ରେ କ'ଣ ରହିଲା? 1 2 3 4। ଇଣ୍ଟରସେକ୍ସନ୍ B ରେ କ'ଣ ଅଛି ଆମର ନା 4 5 6 7 ଅଛି, ବ୍ରାକେଟ୍ କ୍ଲୋଜ୍। ତାପରେ ଇଣ୍ଟରସେକ୍ସନ୍ C ଦିଅ, is equal to 1 2 3 4, 4 5 6 7 ରେ କ'ଣ କେବଳ 4 ମିଳିବ ତମକୁ, 4। ଇଣ୍ଟରସେକ୍ସନ୍ C ରେ କ'ଣ ଅଛି ନା C ରେ ଅଛି 6 7 8 9, ହେଲା, ଇଣ୍ଟରସେକ୍ସନ୍ ଦିଅ, C ରେ ଅଛି ଆମର 6 7 8 9। ଏ ଦୁଇଟା ଭିତରେ ପୁଣି ଇଣ୍ଟରସେକ୍ସନ୍ କଲେ କ'ଣ କମନ୍ ମିଳୁଛି? କିଛି ନାହିଁ, ଫାଇ ମିଳୁଛି। ଦେଖ, LHS ରେ ଫାଇ ଆସିଥିଲା, RHS ରେ ମଧ୍ୟ ଫାଇ ଆସିଥିଲା। ତ ଲାଷ୍ଟକୁ କ'ଣ ଲେଖିବ? Therefore LHS is equal to RHS। ସରିଲା, ବିଟ୍ 4 ସରିଲା। ତାପରେ ଯିବା ବିଟ୍ 5। ବିଟ୍ 5 ଦେଖ କ'ଣ ଅଛି ନା A union B intersection C, A union B intersection C is equal to A union B intersection A union C। ବଣ୍ଟନ ନିୟମ ଅନୁସାରେ ହେଇଗଲା ଏଇଟା, ହେଲା। ତ LHS ଦିଅ, କୋଉ ବିଟ୍ କରୁଛନ୍ତି? ବିଟ୍ 5 କରୁଛନ୍ତି। LHS ରେ ଆମର କ'ଣ ରହିଲା ନା A union B intersection C is equal to A କୁ A ରଖ, ୟୁନିୟନ ଦିଅ, ବ୍ରାକେଟ୍ ଷ୍ଟାର୍ଟ କର, B ରହିଲା 4 5 6 7, 4 5 6 7। ଇଣ୍ଟରସେକ୍ସନ୍ C ରେ ଆମର କ'ଣ ଅଛି? C ରେ କ'ଣ ଅଛି? C ରେ 6 7 8 9 ଅଛି, 6 7 8 9, bracket close, is equal to ତାପରେ A ର ଲେଖିଦିଅ, A ର ଅଛି 1 2 3 4, 1 2 3 4। ଆଉ ସେଇ ଦୁଇଟା ଭିତରେ ଇଣ୍ଟରସେକ୍ସନ୍ କଲେ କ'ଣ ମିଳିବ? 6 7 ମିଳିବ। ତ ୟୁନିୟନ 6 7 କଲେ କ'ଣ ଆସୁଛି ନା 1 2 3 4 5 6 7, ସରି 5 9, 1 2 3 4 6 7, 5 ଅଛି କୁଆଡ଼େ? 5 9 ନା, 1 2 3 4 6 7 ହେଲା। ଏତିକି ଆସିଲା LHS ରେ। ତାପରେ RHS ନେବା। RHS ରେ ସେ କ'ଣ କ୍ୱେଶ୍ଚନ୍ ଦେଇଛି? RHS ରେ ଅଛି ନା A union B intersection A union C, ଲେଖିଦିଅ A union B intersection A union C। ତ ଏ ଜାଗାରେ ଆମେ କ'ଣ ଲେଖିବା? ସେ ଯାହା କଥା କରି କରି ଚାଲ, 1 2 3 4 ୟୁନିୟନ B, B ମାନେ କ'ଣ? 4 5 6 7 ସରିଲା। ତାପରେ intersection bracket start A union C କହିଛି, ତ ଏ ରେ ଆମର ହେଲା 1 2 3 4, 1 2 3 4 ୟୁନିୟନ C, C ରେ ଆମର କ'ଣ ଅଛି? C ରେ ଅଛି 6 7 8 9, 6 7 8 9। ତାପରେ ଦେଖ ଏଇଥିରେ ୟୁନିୟନ କଲେ ଆମକୁ କ'ଣ ମିଳିବ? ୟୁନିୟନ କଲେ ଆମକୁ ମିଳିବ 1 2 3 4 5 6 7, ଏତେ ମିଳିଲା। ତାର ଇଣ୍ଟରସେକ୍ସନ୍ ଏଇଥିରେ ୟୁନିୟନ କଲେ କ'ଣ ମିଳିବ ନା 1 2 3 4 6 7 8 9। ତାପରେ ଇଣ୍ଟରସେକ୍ସନ୍ ପରେ ଏବେ ଫାଇନାଲ କ'ଣ ମିଳିବ କହିଲ? ଏ ଦୁଇଟା ମଧ୍ୟରେ କ'ଣ ତୁମକୁ ସାଧାରଣ ଦେଖାଯାଉଛି? ଏଇଟା ପ୍ଲସ୍ ଏଇଟାରେ କେଉଁ ଉପାଦାନ ଗୁଡ଼ିକ ତୁମକୁ ସାଧାରଣ ଅଛି, ମାନେ ଦୁଇ ଜାଗାରେ ଅଛି ନା ସିଏ ହେଉଛି ଆମର 1 ଅଛି ଦୁଇ ଜାଗାରେ, 2 3 ଅଛି, 4 ଅଛି, 5 ନାହିଁ, 6 ଅଛି, 7 ଅଛି, ଏତିକି। ଆଉ ଏଇଟା ଅଛି ଆମ ସେଟ୍। ଆଉ ଠିକ୍ ଅଛି, ଦେଖ LHS ରେ ଏଇଟା ଆସିଥିଲା, RHS ରେ ମଧ୍ୟ ଏଇଟା ଏକା ଆସିଲା। ତ ଲାଷ୍ଟକୁ କ'ଣ ଲେଖିବ? Therefore LHS is equal to RHS, ପ୍ରମାଣିତ ହେଲା। ବିଟ୍ 5 ସରିଲା। ତାପରେ ବିଟ୍ 6।
ବିଟ୍ 6 ତମେ ନିଜେ କରିନେବ ପିଲାମାନେ, ହେଲା। ବିଟ୍ 5 ଯେମିତି, ବିଟ୍ 6 ସେମିତି, ସେମ୍ ଟୁ ସେମ୍, ତମେ ନିଜେଟା କରିଦେବ। ତାପରେ ଆମେ ଯିବା ବିଟ୍ 7କୁ ଏବେ। ଓକେ, ଦେଖ, ବିଟ୍ 5 ଯେମିତି ନା ବିଟ୍ 6 ସେମିତି, ମୁଁ ଯେମିତି କଲି ତମେ ଦେଖି ଦେଖି ସେମିତିଆ କରିବ। ୟୁନିୟନ ଜାଗାରେ ଇଣ୍ଟରସେକ୍ସନ ଅଛି, ଇଣ୍ଟରସେକ୍ସନ ଜାଗାରେ ୟୁନିୟନ ଅଛି, ଆଉ କିଛି ନାହିଁ, ବହୁତ ସହଜ ଅଛି। ତାପରେ ବିଟ୍ 7 ଦେଖ। ବିଟ୍ 7 କ'ଣ କହିଛି ନା A minus B is not equal to B minus A. A minus B is not equal to B minus A. ମୁଁ ଦେଉଛି ଏଠି ବିଟ୍ 7। LHS ନିଅ ପ୍ରଥମେ। LHS କ'ଣ କହିଛି ନା A minus B। ଆରେ ଆମେ ତଳେ ଲେଖିଦେବା, ଆରାମରେ ହେଇଯିବ, ସ୍ପେସ୍ ଦରକାର ନାହିଁ ଆମକୁ। LHS ନିଅ, କ'ଣ କହିଛି ନା A minus B is equal to A ଜାଗାରେ ଆମର ଅଛି 1 2 3 4, ମାଇନସ୍ B ଜାଗାରେ କ'ଣ ଅଛି? 4 5 6 7 ଅଛି। ମାଇନସ୍ କଲେ ଆମକୁ କ'ଣ ମିଳିବ? 1 2 3 4, 4 5 6 7 ମାଇନସ୍ କଲେ ଆମକୁ ମିଳିବ କେବଳ, ଏଇଟା ପୁରା କାଟିଦିଅ, 4 5 6 7 ନ ଲେଖିଲେ ଆଉ ତୁମେ କ'ଣ ଲେଖିବ? ଆଉ 1 2 3 ରହିଲା, ତେଣୁ 1 2 3 ଅଛି ତମ ଉତ୍ତର। ଏଇଟା ଆସିଲା LHS ରେ। ତାପରେ RHS ଚାଲ। RHS ରେ କ'ଣ କହିଛି ନା B minus A କହିଛି। B minus A ହେଲେ B ରେ ଅଛି ଆମର କ'ଣ? 4 5 6 7 ଅଛି, ମାଇନସ୍ A ରେ ଅଛି 1 2 3 4। କ'ଣ ମିଳିବ? 1 2 3 4 ଲେଖନ, ଆଉ କ'ଣ ରହିଲା? କେବଳ 5 6 7 ରହିଲା, ଆଉ ରହିଲା 5 6 7। ତ ଦେଖ, ଏ ଦୁଇଟା ସମାନ କି? ସମାନ ନାହିଁ। ପ୍ରଶ୍ନରେ ସେଟା ସେ କହିଛି not equal ହେବ ବୋଲି କହିଛି। ଲାଷ୍ଟ ତମେ କ'ଣ ଲେଖିବ? Therefore LHS is not equal to RHS. Proved. ସରିଲା। ବହୁତ ସହଜ ଥିଲା, ଛୋଟିଆ ନମ୍ବରଟା ଥିଲା ଏଇଟା। ତାପରେ ବିଟ୍ 8 ଦେଖ। 8ରେ ସେ କ'ଣ କହିଛି ନା A minus B minus C is not equal to A minus B minus C। ମାନେ ପ୍ରଥମେ A କୁ B minus, ତାପରେ C minus କରିବ। ଏଠି ଯେ ପ୍ରଥମେ B କୁ C minus କରିବ, ତାପରେ A କୁ ମାଇନସ୍ କରିବ, ଏମିତି ଅଛି। ହେଲା। LHS ନିଅ। LHS ରେ କ'ଣ ଦେଇଛି ନା A minus B minus C is equal to A ରେ ଆମେ କ'ଣ ଲେଖିବା କହିଲ? ଯାହା ଦେଇଛି। A ରେ ଆମର କ'ଣ ଅଛି ନା 1 2 3 4, ମାଇନସ୍ B ରେ କ'ଣ ଅଛି ଆମର? 4 5 6 7 ଅଛି, ବ୍ରାକେଟ୍ କ୍ଲୋଜ୍, ମାଇନସ୍ C ଲେଖିଦିଅ। ହେଲେ ଏଇ ଦୁଇଟା ମାଇନସ୍ କଲେ ତମକୁ କ'ଣ ମିଳିବ? 1 2 3 4, 4 5 6 7 ମାଇନସ୍ କଲା 1 2 3, ମାଇନସ୍ C ଜାଗାରେ ଆମେ କ'ଣ ଲେଖିଦେବା? C ଲେଖିଦେବା 6 7 8 9। 1 2 3 ରୁ 6 7 8 9 ମାଇନସ୍ କଲେ କ'ଣ? କେବଳ 1 2 3 ରହିବ। ସରିଲା। ତାପରେ RHS ଦିଅ। RHS ରେ କ'ଣ ଅଛି ନା A minus B minus C ଅଛି, କିନ୍ତୁ ଏଠି ପ୍ରଥମେ B minus C କର, ତାପରେ A minus କରାହବ। ତ A କୁ A ଲେଖିଦିଅ, ମାଇନସ୍ B minus C ହେଲେ B ରେ କ'ଣ ଅଛି ଆମର? 4 5 6 7 ଅଛି, ମାଇନସ୍ C ରେ କ'ଣ ଅଛି ଆମର? 6 7 8 9 ଅଛି, is equal to A ଜାଗାରେ କେତେ ଲେଖିଦେବା ଆମେ? 1 2 3 4, ମାଇନସ୍ ଦିଅ, ଏ ଦୁଇଟା ମାଇନସ୍ କର। ମାଇନସ୍ କଲେ 6 7 8 9 କାଟିଲେ ଆଉ ତୁମକୁ କ'ଣ ମିଳିବ ନା କେବଳ 4 5 ମିଳିବ, ଆଉ ମିଳିବ 4 5। ତ ଏବେ ପୁଣି ମାଇନସ୍ କଲେ କ'ଣ ନା 1 2 3 ରହିଲା, 1 2 3। ଆରେ ଦୁଇଟା ତ ସମାନ ହେଉଛି, କିଛି ଭୁଲ ହେଲା କି? ଗୋଟେ ସେକେଣ୍ଡ। RHS ରେ ସେ କ'ଣ କହିଛି? A minus B minus C କହିଛି ନା କି? 4 5, ମୁଁ ଚେକ୍ କରିଦେଉଛି, ଗୋଟେ ସେକେଣ୍ଡ, କିଛି ଗୋଟେ ମିଷ୍ଟେକ୍ ଅଛି ଏଟା, ହେଲା। ଫାର୍ଷ୍ଟ ଆମର LHS କେତେ ଆସିଲା? 1 2 3 ଆସିଲା LHS ଟା, ଠିକ୍ ଅଛି। RHS ଟା 4 5 6 7ରୁ 6 7 8 9 ମାଇନସ୍ କଲେ ଆମକୁ ମିଳିବ କ'ଣ? କେବଳ 4 5 ମିଳିବ ନାଇଁ, କେବଳ ଏଠି କ'ଣ ମିଳିବ? 4 5। ଓକେ, ତାପରେ 1 2 3 4ରୁ 4 5 ମାଇନସ୍ କରିବା। ଏରୁ ମାଇନସ୍ କରୁଛନ୍ତି ନା, ଏରୁ ମାଇନସ୍ କରୁଛନ୍ତି ମାନେ କ'ଣ? 1 2 3 4ରୁ 4 5 ମାଇନସ୍ କଲେ 1 2 3 ମିଳିବ ନାଇଁ। ଏଇଟା ଆକ୍ଚୁଆଲି ଏକ୍ଜାମ୍ପଲଟା ଏମିତିକା ଅଛି, ହେଲା। ଏଟା ମୁଁ ଦୁଇଟା ସମାନ ମିଳୁଛି, ଏଟା ମୁଁ ଦୁଇଟା ସମାନ ମିଳୁଛି, ଅସମାନ ହେବନି, ପ୍ରଶ୍ନ ଉଠୁନି, ହେଲା। ଅଲଗା ଏକ୍ଜାମ୍ପଲ ନେଲେ ହୁଏତ ଅସମାନ ହେଇପାରେ, କିନ୍ତୁ ଏ ଏକ୍ଜାମ୍ପଲ ଦେଇଛି ନା, ଏ ଏକ୍ଜାମ୍ପଲ ଅନୁସାରେ ଦୁଇଟା ସମାନ ହେଉଛି, ତେଣୁ ଶେଷ ନମ୍ବରଟା ତମର କ'ଣ is equal to ଆସିବ। ସେଠି କ'ଣ ଲେଖିବ ନା therefore LHS is equal to RHS ହେବ। ଏଠି ନ ହେବାର ପ୍ରଶ୍ନ ଉଠୁନି ଏଇଟା, ଖାଲି ଏକରେ ଏ ରେ ଅଛି ଆମର 1 2 3 4, ଆଉ ଏଇଥିରେ ମାଇନସ୍ କଲା ପରେ ଆମର 4 5 ଆସିଲା, ଦେଖୁଛ ନା, ଏଠି 1 2 3 4 ଅଛି ଏବଂ ଏଠି 4 5 ଆସିଲା। ତ କ'ଣ ସେ 1 2 3 ରହିବ, LHS 1 2 3 ଆସିଲା, RHS 1 2 3 ରହିଲା, ତ ଏଠି is equal to ଅଛି। ମାନେ ପ୍ରକୃତିରେ ଏଟା not equal ହେବା କଥା, କିନ୍ତୁ ଏ ଏକ୍ଜାମ୍ପଲ ଦ୍ୱାରା ଏଟା ଏମିତି ହେଲା, ଅନ୍ୟ ଏକ୍ଜାମ୍ପଲ ହେଲେ ହେବନି, ଠିକ୍ ଅଛି। ଓକେ, ଚલો ସରିଲା। ନେକ୍ସଟ ଏକ୍ଜାମ୍ପଲ ଦେଖ, ମାନେ 4 ନମ୍ବର ଦେଖିବା ଆମେ ଏବେ।
ହେଲା ନା? 3 ନମ୍ବର ଯାଏଁ ସରିଲା ଆମର। 4 ନମ୍ବର କ'ଣ କହିଛି ନା 1 ନମ୍ବର ଟାଇପ୍ର ଭିତରେ ବହୁତ ଗୁଡ଼ିଏ ଅପସନ୍ ଅଛି, ସେ ଭିତରୁ କୋଉଟା ତୁମକୁ ଠିକ୍ ହେଲା, କୋଉଟା ଠିକ୍ ଲାଗୁଛି ସେଇଟା ତୁମେ କରିବା। ତ ବିଟ୍ 1 ଦିଅ, 4 ନମ୍ବର ବିଟ୍ 1 ଦିଅ। ଏଠି କ'ଣ ହେବ କହିଲ? X such that x square minus 1 is equal to 0 କହିଛି, ଲେଖିଦିଅ। X such that x square minus 1 minus 1 is equal to 0। ତା ମାନେ ଆମର କ'ଣ ହେବ କହିଲେ t is equal to, ଦେଖ x square minus 1 0 ହଉ, ତମେ ସାଇଡ଼୍ରେ କରିପାରିବ। X square minus 1 is equal 0, ତାହେଲେ x square is equal to କ'ଣ 1 ହେବ, ତାହେଲେ x is equal to କ'ଣ ନା ପ୍ଲସ୍ ଅର୍ ମାଇନସ୍ 1 ହେବ ନା, 1 ର ରୁଟ୍ ଓଭର କଲେ ପ୍ଲସ୍ ଅର୍ ମାଇନସ୍ 1 ହେବ। ତେଣୁ ତୁମର କ'ଣ ଆସିବ ଆନ୍ସର ଆସିବ କ'ଣ ନା ପ୍ଲସ୍ 1 ଆସିବ କମା ମାଇନସ୍ 1 ଆସିବ, ଏଇଟା ହେବ ଠିକ୍। ତାପରେ ବିଟ୍ 2 ଦେଖ, x that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତ ଏଠି ଆମର କ'ଣ ହେବ କହିଲ? ଡାଇରେକ୍ଟ ଆନ୍ସର ଲେଖିଦିଅ ହେଲା, ଡାଇରେକ୍ଟ ଆନ୍ସର। ଆନ୍ସର କ'ଣ ହେବ? ସେ କହିଛି 6 ଅପେକ୍ଷା କ୍ଷୁଦ୍ରତର ଆଉ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ହେଉଥିବ ପୁଣି ଗଣନ ସଂଖ୍ୟା ହେଉଥିବ, ତ ସେ କ'ଣ ସେ ହେଉଛି କେବଳ 2 4। ତାହେଲେ ଯୁଗ୍ମ ସଂଖ୍ୟା କହିଛି, ଯୁଗ୍ମ ତ ଆମର 2 4 6 ବହୁତ ଅଛି, କିନ୍ତୁ ସେ କହିଛି 6ରୁ ସାନ, ତାହେଲେ କ'ଣ କେବଳ 2 4 ହେବ, ତେଣୁ 2 4 ହେଉଛି ଆନ୍ସର ହେଲା ବିଟ୍ 2ର। ତାର ବିଟ୍ 3ର ଆନ୍ସର କ'ଣ ହେବ? ବିଟ୍ 3ଟା କ'ଣ ହେବ ହେଲା? ବିଟ୍ 2 ସରିଲା, ତାର ବିଟ୍ 3 ଦେଖ, ଏକ୍ସ that X ଏକ ଯୁଗ୍ମ ଗଣନ ସଂଖ୍ୟା, ଆଉ ସେ ଯୁଗ୍ମଟା ଯେଉଁଟାକି 2ରୁ ବଡ଼ ହେଉଥିବ 4ରୁ ସାନ ହେଉଥିବ, ସେମିତି କ'ଣ ଅଛି କି? 2ରୁ ବଡ଼ 4ରୁ ସାନ କୌଣସି ଯୁଗ୍ମ ସଂଖ୍ୟା ଅଛି କି? ନାଇଁ। ତେଣୁ ଏଇଟା କ'ଣ 5 ହେଇଯିବ ହେଲା। ତାର ବିଟ୍ 3 କ'ଣ ଆସିଲା ନା 5। ତାର ବିଟ୍ 4, ବିଟ୍ 4ରେ କ'ଣ କହିଛି? X that x belongs to N star, N star ମାନେ ଆମର 0 1 2 3 ଏମିତି ଶୂନରୁ ଆରମ୍ଭ ହେଉଥିବ। ଆଉ x less than equal to 3, less than equal 3 ମାନେ ସେ କ'ଣ ହେବ ନା 0 1 2 ତାପରେ 3, 0 1 2 3, ଯେଉଁଟାକି ଆମର ଏଇଟା ଆସିଲା ହେଲା। ସରିଲା 4 ନମ୍ବର। ତାପରେ ଚାଲ ଯିବା ଆମେ 5 ନମ୍ବରକୁ। 5 ନମ୍ବର ଦେଖ, 5 ନମ୍ବର ପ୍ରଶ୍ନ ହେଲା A is equal to A B D E P, B is equal to B P A N M X Y, C is equal to N X Z S T। ଏଇଟା କୁଟଲ ବନ୍ଧ ନହିବ ହେଲା, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ ପ୍ରଶ୍ନ ହେଉଛି ବିଟ୍ 1 ବାହାର କର, A minus B union A intersection B, ତାପରେ ବିଟ୍ 2 ଏବଂ ବିଟ୍ 3 ଏସବୁ ଯାକ ଆମେ ତାଲିକା ପ୍ରଣାଳୀରେ ଲେଖିବା। ତ 1 ବିଟ୍ ଦିଅ, ଏଠି ଫାର୍ଷ୍ଟ ଆମେ ଏ ମାଇନସ୍ ବି କରିବା, ଏ ଇଣ୍ଟରସେକ୍ସନ୍ ବି କରିବା, ତାପରେ ୟୁନିୟନ୍ କରିଦେବା, ସହଜ ହୋଇଯିବ ହେଲା। ତ ଏ ମାଇନସ୍ ବି କର, ଏ ମାଇନସ୍ ବିରେ କ'ଣ ଆସିବ? ଏ ରେ ଆମର ଅଛି ଏ ବି, ଏ ରେ କ'ଣ ଅଛି? ଏ ବି ଡି ଇ ପି ଅଛି, ମାଇନସ୍ ବି ରେ କ'ଣ ଅଛି ଆମର ନା B P A N M X Y। ଏ ଦୁଇଟା ମାଇନସ୍ କଲେ ଆମକୁ କ'ଣ ମିଳିବ? କେବଳ ଡି ମିଳିବ, ଡି ଆଉ ଇ ହେଲା। ଖାଲି ଏ ସବୁ ଯାକ ଆମେ କାଟିଦେବା, କାଟିଲେ ଆଉ ଏ ସେଟ୍ରେ କ'ଣ କେବଳ ଡି ରହିବ, ତ ଲେଖିଲେ। ତାପରେ ଏ ଇଣ୍ଟରସେକ୍ସନ୍ ବି ଲେଖ, A intersection B, A intersection ବିରେ କ'ଣ ରହିବ ନା ଏ ରହିବ ଏ ବି ଡି ପି, ଆଉ ବି ରେ କ'ଣ ରହିବ? B P A N M X Y। Minus କଲେ କ'ଣ ରହୁଛି ଆଉ? ଏ ଦୁଇଟା ମାଇନସ୍ କଲେ ଆମକୁ କ'ଣ ମିଳିବ? ଆଉ ଆମକୁ ମିଳିବ, ସରି ଏଇଟା ଇଣ୍ଟରସେକ୍ସନ୍ କର, ଇଣ୍ଟରସେକ୍ସନ୍ ଦୁଇ ହଜାର କ'ଣ କମନ୍ ଅଛି? A B P, A B P। ତ ଫାଇନାଲ୍ ଆମେ କ'ଣ କରିବା, ଏମିତି ଲେଖିଦେବା, କ'ଣ ଅଛି ନା A minus B union A intersection B। ତାହେଲେ ଏ ମାଇନସ୍ ବିରେ କ'ଣ ରହିବ? ଡି ରହିବ, ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ବିରେ କ'ଣ ରହିବ ନା ଏ ବି ପି। ତ ଏ ଦୁଇଟାର ୟୁନିୟନ୍ ଆମକୁ କ'ଣ ମିଳିବ? ମିଶେଇ ଲେଖିଦିଅ ସବୁ ଯାକ ନା ଏ ବି ଡି ପି ରହିବ, ଆଉ ଏ ବି ଡି ଇ ପି ହେଲା। ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଜେଇ ଲେଖିଦେଲେ, ଏ ବି ଡି ପି ରହିଲା, ଠିକ୍ ଅଛି। ତ ବିଟ୍ 1 ସରିଲା। ତାପରେ ଚାଲ ଆମେ ଦେଖିବା କ'ଣ ବିଟ୍ 2, ସେକେଣ୍ଡ ବିଟ୍ କ'ଣ କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ ଆମେ ଏ ୟୁନିୟନ୍ ବି କରିବା, ବି ୟୁନିୟନ୍ ସି କରିବା, ତାପରେ ଦୁଇ ଯାକ ଇଣ୍ଟରସେକ୍ସନ୍ କରିଦେବା ହେଲା। ତ ଏ ୟୁନିୟନ୍ ବି, ଏ ରେ ଅଛି ଆମର A B D E P union B ରେ କ'ଣ ଅଛି? B P A N M X Y। ଏ ଦୁଇ ଯାକ ୟୁନିୟନ୍ କଲେ ଆମକୁ କ'ଣ ମିଳିବ? ଆମକୁ ମିଳିବ A B D, A B D comma E M N P X Y ସବୁ ଯାହା ଆମେ ମିଶେଇ ଲେଖିଦେଲେ, ଏକାଥରେ ଲେଖିଦେଲେ। ତାପରେ ବି ୟୁନିୟନ୍ ସି ଲେଖ। B union C, B union C ଯୋଉ କ'ଣ ହେବ ନା ବିରେ ଆମର ଅଛି B P A N M X Y ଅଛି, ୟୁନିୟନ୍ ସିରେ କ'ଣ ଅଛି? ସିରେ ଅଛି N X Z S T। ତ ଏ ଦୁଇଟା ୟୁନିୟନ୍ କଲେ ଆମକୁ କ'ଣ ମିଳିବ ନା A B M N P S T P S T X Y Z X Y Z। ତାପରେ ଦୁଇଟା ଇଣ୍ଟରସେକ୍ସନ୍ କରିଦିଅ, A union B intersection B union C। A union ବିରେ କ'ଣ ରହିଲା ଆମର ନା ଏତିକି ରହିବ, ଦେଖୁଛୁ ନା ଏତିକି, ଆଉ ବି ୟୁନିୟନ୍ ସିରେ କ'ଣ ଏତିକି ରହିବ। ତ ସେ ଦୁଇଟାର ଇଣ୍ଟରସେକ୍ସନ୍ ଆମକୁ କ'ଣ ମିଳିବ? ମାନେ କେଉଁଟା କେଉଁ ଏଲିମେଣ୍ଟ ଗୁଡ଼ିକ ବା କେଉଁ ଉପାଦାନ ଗୁଡ଼ିକ ଦୁଇ ଜାଗାରେ ଅଛି, ଇଣ୍ଟରସେକ୍ସନ୍ ନା, ଇଣ୍ଟରସେକ୍ସନ୍ ମାନେ କ'ଣ କେଉଁଟା କେଉଁ ଉପାଦାନ ଗୁଡ଼ିକ ଦୁଇ ଜାଗାରେ ଅଛି ନା ତମକୁ ମିଳିବ ଦୁଇଟା। ଦେଖ ଏଠି ଏବଂ ଏଠି ଦୁଇ ଜାଗାରେ କ'ଣ ଅଛି? ଏ ଅଛି ଦୁଇ ଜାଗାରେ, ବି ଅଛି, M N P X Y ଏଗୁଡ଼ିକ ଅଛି। ଆଉ ତ ଇଏ ହେଉଛି ଆମର ଆନ୍ସର ହେଲା। ଦୁଇ ଜାଗାରେ ଏ ଅଛି, ଦୁଇ ଜାଗାରେ B M N P X Y ସବୁ ଅଛି, ତ ଲେଖିଦେଲେ ଆମେ। ଓକେ, ଚାଲ ବିଟ୍ 2 ସରିଲା, ଏବେ ଦେଖିବା ବିଟ୍ 3। ଏଠି ଫାର୍ଷ୍ଟ ଏ ଇଣ୍ଟରସେକ୍ସନ୍ ବି ବାହାର କର। ଏ ଇଣ୍ଟରସେକ୍ସନ୍ ବିରେ କ'ଣ ରହିବ ନା ଏ ରେ ଅଛି ଆମର A B D P, intersection B ରେ କ'ଣ ଅଛି B P A N M X Y। ତ ଇଣ୍ଟରସେକ୍ସନ୍ ଆମକୁ କ'ଣ ମିଳିବ? ଦୁଇ ଜାଗାରେ ଇଣ୍ଟରସେକ୍ସନ୍ ଆମକୁ ମିଳିବ A B P, A B P। B minus C କର, ବି ରେ ଅଛି B P A N M X Y minus C, C ରେ ଅଛି N X Z S T। ଦୁଇଟା ମାଇନସ୍ କଲେ କ'ଣ ଆଉ କ'ଣ ରହୁଛି ନା A B M P Y ରହୁଛି, A B M P Y minus କରିଦେଲେ ଆମେ। ତାପରେ କ୍ୱେଶ୍ଚିନ୍ ଲେଖିଦିଅ ଯାହା ଅଛି ଏଇଟା ଲେଖିଦିଅ, A intersection B union B minus C। ହେଲେ ଏ ଇଣ୍ଟରସେକ୍ସନ୍ ବି ରେ ଆମର କ'ଣ ରହୁଥିଲା ନା ଏ ବି ପି ରହୁଥିଲା, ୟୁନିୟନ୍ ବି ମାଇନସ୍ ସି ରେ କ'ଣ ଆସିଲା ଆମକୁ ମିଳିଲା ନା A B M P Y ମିଳିଲା। ଏ ଦୁଇଟା ୟୁନିୟନ୍ କଲେ ଆମର ଫାଇନାଲ୍ ଆନ୍ସର୍ କ'ଣ ନା A B P M Y ହେଲା। ଏଇଟା ହେଉଛି ଆମର ଆନ୍ସର୍ ବା A B M P M ଲେଖିପାରିବ। ଓକେ, ତ ସରିଲା 5 ନମ୍ବର। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ଦେଖ କ'ଣ କହିଛି ନା ଏ ସେଟ୍ ଦେଲା, ବି ସେଟ୍ ଦେଲା, କହିଲା ଦର୍ଶାଅ ଯେ A minus B intersection A intersection B is equal to 5। ଏଇଟା ହେଲା ବିଟ୍ 1। ତ ଏଇଟା ହେଉଛି ଆମର କ'ଣ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଏଇଟା, ଆଉ ଏଇଟା ହେଉଛି ଥାର୍ଡ଼ କ୍ୱେଶ୍ଚିନ୍ ଯେଉଁଟାକି ସେ ପ୍ରିଣ୍ଟିଂ ମିଷ୍ଟେକ୍ କରିଦେଇଛି ହେଲା। ତେପରିକି ଆମର ଟୋଟାଲ୍ ତିନିଟା ବିଟ୍ ଅଛି, ସବୁ ଯାକ ଦର୍ଶାଅ ମାନେ ସବୁ ଯାକ ପ୍ରମାଣ କରେ ବୋଲି ସେ କହିଛି। ତ ଚାଲ ବିଟ୍ 1 ଲେଖିବା ପ୍ରଥମେ। 1ରେ ସେ କ'ଣ ଦେଇଛି ନା A minus B, A minus ବାହାର କରିବା, ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ଲାଷ୍ଟ ଦୁଇଟା ୟୁନିୟନ୍ କରିଦେବା। ଆଉ ଏ ମାଇନସ୍ ବିରେ କ'ଣ ଆସିବ ନା ଏ ରହୁଛି A B C D E minus ବିରେ କ'ଣ ରହୁଛି, ବି ରହୁଛି A E I O U, minus କଲା କ'ଣ ରହିବ ନା ବି ସି ଡି, ଆଉ ରହିଲା ବି ସି ଡି। ତାପରେ ଏ ଇଣ୍ଟରସେକ୍ସନ୍ ବି କର ଏଇଟା ହେଲା, ଏ ଇଣ୍ଟରସେକ୍ସନ୍ ବି, ଏ ର ଅଛି A B C D intersection B ରେ କ'ଣ ଅଛି ଆମର, ବି ରେ ଅଛି ଏ I O U. କ'ଣ କମନ୍ ଅଛି କହିଲ ସବୁ ଜାଗାରେ? ଏ ଆଉ ଇ, ମାତ୍ର ଦୁଇଟା ଏକା ଅଛି, ଏ ଏବଂ ଇ। ତାପରେ LHS ନିଅ, କ'ଣ କ୍ୱେଶ୍ଚନ୍ ଅଛି LHS ରେ ନା A minus B intersection A intersection B। A minus B ରେ ଆମର ଆସିଲା କ'ଣ B C D intersection A intersection B ରେ କ'ଣ ଆସିଲା ଏ ଆଇଲା। ତ ଦୁଇ ଜାଗାରେ କ'ଣ କମନ୍ ଅଛି, କିଛି ଅଛି କି ନାହିଁ? ଫାଇ ଅଛି, ଯୋଉଟାକି ଆମର RHS ପ୍ରମାଣିତ।
ସରିଲା ତ ବିଟ୍ ୱାନ୍ ସରିଲା। ତାପରେ ବିଟ୍ ଟୁ ଦେଖିବା ଏବେ। ପଢ଼ା ଏଇଟା ଅଛି ଆମର ସେକେଣ୍ଡ କ୍ୱେଶ୍ଚନ୍ ହେଲା, ଏଇଟା second question. First B minus A କରିବା, ତାପରେ ଏ ଇଣ୍ଟରସେକ୍ସନ୍ ବି କରିବା ହେଲା। ତ ବି ମାଇନସ୍ ଏ କର, ଏଇଟା ଥ୍ରୀଟା, ଏଇଟା ବି ମାଇନସ୍ ଏରେ ଆମକୁ କ'ଣ ମିଳିବ? ବି ମାଇନସ୍ ଏ, ବିରେ ଆମର କ'ଣ ଅଛି? ଏ I O U, ସେଥିରୁ ଏ କୁ ମାଇନସ୍ କରିବା, ଏରେ ଅଛି A B C D E, minus କଲା କ'ଣ ରହିବ ନା I ରହିବ, ଓ ରହିବ ହେଲା, ଆଉ ୟୁ ରହିବ। ତାପରେ କ'ଣ କହିଛି ନା ଏ ଇଣ୍ଟରସେକ୍ସନ୍ ବି, ଏ ରେ ଅଛି A B C D intersection B ରେ କ'ଣ ଅଛି ଏ I O U. ତ କ'ଣ ମିଳିବ କହିଲେ ଇଣ୍ଟରସେକ୍ସନ୍ କଲେ ଦୁଇ ଯାକୁ ଏ ମିଳିବ ଆଉ ଇ ମିଳିବ। ତାପରେ କହିଲା ଏଇଟା ନେଇଯିବ, LHS ନେଇଯିବା ଚାଲ। LHS କ'ଣ କହିଛି ନା B minus A intersection A minus ବା ଏ ଇଣ୍ଟରସେକ୍ସନ୍ ବି। ହେଲେ ବି ମାଇନସ୍ ଏରେ କ'ଣ ଅଛି? I O U intersection A intersection B ରେ କ'ଣ ଅଛି ନା ଏ is equal to ଏଇଥିରେ କ'ଣ କମନ୍ ମିଳିବ କି ନାହିଁ? ଫାଇ ମିଳିବ, ଯେଉଁଟାକି RHS ପ୍ରମାଣିତ ହେଲା। ତାପରେ ଶେଷ ପ୍ରଶ୍ନ, ଶେଷ ମାନେ କ'ଣ ଏଇଟା ହେଲା? ଫାର୍ଷ୍ଟ ଲେଖିବା, ଫାର୍ଷ୍ଟ ଏ ମାଇନସ୍ ବି ବାହାର କରିବା, ଏ ମାଇନସ୍ ବାହାର କରିବା। ଏ ର ଅଛି ଆମର A B C D E minus B ରେ କ'ଣ ଅଛି? A E I O U minus କଲେ ଆମକୁ କ'ଣ ମିଳିବ ନା ବି ସି ଡି ହେଲା। ତାର ବି ମାଇନସ୍ ଏ କର, ବି ମାଇନସ୍ ଏ କ'ଣ? A I O U minus A B C D E କଲା କ'ଣ ରହିବ ନା ଏ ରହିବ ହେଲା କି, ସରି ଏ ନାହିଁ, I O U. ତାପରେ LHS ନିଅ, LHS ପୁରା କ୍ୱେଶ୍ଚନ ଲେଖିଦିଅ A minus B intersection B minus A। A minus B ର ଅଛି ଆମର B C D intersection B minus A ରେ କ'ଣ ଅଛି ଆମର I O U ଅଛି, ଆଉ କ'ଣ ଫାଇ ଯୋଡ଼ାକି RHS proved ସରିଲା। ଚલો 6 ନମ୍ବର ସରିଲା। ଏବେ ଯିବା ଆମେ 7 ନମ୍ବରକୁ। 7 ନମ୍ବର ହେଲା ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର ହେଲା। କ'ଣ କରିବା? ସବୁ ଯାକ ଭେନ୍ ଚିତ୍ର ଅଙ୍କନ କରିବା, ଠିକ ଅଛି। ତ କ୍ୱେଶ୍ଚିନ୍ ଦିଅ ବିଟ୍ ୱାନ୍ଟା, A intersection B union A minus B, ଏଇଟା ଆମର କ'ଣ ଏ, ଏଟା ହେଲା ବି ହେଲା, ଦେଇଦିଅ ଆକୁ ଏ ଦିଅ, ଏଟାକୁ ବି ଦେଇଦିଅ। ଫାର୍ଷ୍ଟ ଏ ଇଣ୍ଟରସେକ୍ସନ୍ ବି, ତ ଏ ଇଣ୍ଟରସେକ୍ସନ୍ ବି ମାନେ ଆମର କୋଉ ଅଂଶଟା କହିଲେ ହବ ଯେଉଁଟା କମନ୍ ଅଛି ଦୁଇ ଚାରି ଏଇଟା। ଏ ମାଇନସ୍ ବି ମାନେ କ'ଣ? ଏ ମାଇନସ୍ ବି ମାନେ ବି କୁ ଛାଡ଼ିଦିଅ, ଏ ର ବାକି ଯେଉଁ ଅଂଶ ରହିଲା ମାନେ କୋଉ ଅଂଶଟା ଏ ଭାଗରେ ଦେଖୁଛ ନା, ରୁହ ଏ ଭାଗରେ ପୁରା ହେଲା, ତାକୁ ବି ତମେ ଡାର୍କ କରିଦିଅ, ସେଟା ବି ଏମିତି ରେଖାଙ୍କିତ କରିଦିଅ। ବାସ୍ ସରିଲା। ସେ କହିଛି A intersection B union A minus B, ତ ଇଣ୍ଟରସେକ୍ସନ୍ ବି ଏବଂ ଏ ୟୁନିୟନ୍ ବି କୁ ଆମେ ଏ ମାଇନସ୍ ବି କୁ ଲେଖିଦେଲେ ପୁରା ସଜେଇଦେଲେ। ଆଉ ତା ତଳେ କ'ଣ ଲେଖିଦେବ? ଏ ଯେଉଁ ରେଖାଙ୍କିତ ଅଂଶ ନାହିଁ କି ହେଲା, କ'ଣ ଲେଖିଦେବ ଏଠାରେ? ତ ଏମିତି ନୁହେଁ, ତମେ ଏମିତି ଲେଖିପାରିବ, ଏଠାରେ ରେଖାଙ୍କିତ ଅଂଶ ହେଲା, ରେଖାଙ୍କିତ ଅଂଶଟି A intersection B union A minus B। ସରିଲା ବିଟ୍ ୱାନ୍। ତାପରେ ବିଟ୍ ଟୁ କରିବା ଚାଲ ଏବେ। କ'ଣ କ୍ୱେଶ୍ଚନ୍ ଦେଖ ନା A intersection B union B minus A ଦେଇଛି, A intersection B union B minus A ହେଲା।
B minus A ଏମିତି ଦେଇଛି। କ'ଣ ସେକେଣ୍ଡ କ୍ୱେଶ୍ଚନଟା ବୁଝିଲ? A intersection B union B minus A ଦେଇଛି। ତ ଏ ଇଣ୍ଟରସେକ୍ସନ୍ ବି ମାନେ ମଝିଟା ମୁଁ ଗାର ପକାଇ ଦେଇଛି, ଦେଖୁଛ ନା? ତମେ ଆଉଥରେ ଏମିତି କରିବ, ହେଲା, ଆଉ ଗୋଟେ ଚିତ୍ର ଏମିତି କରିବ ମଝିରେ। ତାପରେ ବି ମାଇନସ୍ ଏ ମାନେ କୋଉଟା, କୋଉ ଭାଗଟା? ବି ମାଇନସ୍ ଏ ମାନେ ଏ ଭାଗଟା, ଏକାନଟା ହେଲା, ପୁରା ଏମିତି ଗାର ପକାଇଦେବ। ଆଉ ତାପରେ ସେମିତି ଲେଖିଦେବ, ଏଠାରେ ରେଖାଙ୍କିତ ଅଂଶ ହେଉଛି, ହେଲା, ଏଠାରେ ରେଖାଙ୍କିତ ଅଂଶଟି କ'ଣ ଲେଖିବ ନା A intersection B union B minus A, ବାସ୍। ତାର ବିଟ୍ 3 3 ଏଟା ଅଛି, ତ ତା ପାଇଁ ବି ସେମିତିଆ କରିଦିଅ, ଦୁଇଟା ଭେନ୍ ଚିତ୍ର କରିଦିଅ, ଗୋଟେ ଏ ଦିଅ ଆଉ ଗୋଟେ ବି ଦିଅ। A union B minus A intersection B। ଦେଖ, ଏ ୟୁନିୟନ୍ ବି ମାନେ କ'ଣ? ପୁରାଟା। ଏ ୟୁନିୟନ୍ ମାନେ କ'ଣ? ପୁରାଟା ୟୁନିୟନ୍ ବି। ସେଥିରୁ ଏ ଇଣ୍ଟରସେକ୍ସନ୍ ବି କୁ ମାଇନସ୍ କରିଦିଅ। ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ମଝିଟା। ଏ ମଝିରେ କାଟିଦେବ, ପୁରାରୁ ମଝିରେ କାଟିଲା ଆଉ ତୁମକୁ କ'ଣ ମିଳିବ ନା ଏକାନ ସାଇଡ଼ଟା ମିଳିବ ଆଉ ଏପଟ ସାଇଡ଼ଟା ମିଳିବ, ହେଲା। ତାର କ'ଣ ଲେଖିଦେବ? ଏଠାରେ ରେଖାଙ୍କିତ ଅଂଶଟି ହେଉଛି A union B minus A intersection B, ହେଲା। ଏଠାରେ ରେଖାଙ୍କିତ ଅଂଶଟି ହେଉଛି A union B minus A intersection B, ବାସ୍। 7 ନମ୍ବର ସରିଲା। 8 ନମ୍ବର ଦେଖ। 8 ନମ୍ବର କ'ଣ? ଏକ ଉଦାହରଣ ଦର୍ଶାଅ ଯେ A minus B union B minus A is equal to A union B minus A intersection B, ଯେଉଁଠି ଏ ଓ ବି ପ୍ରତ୍ୟେକ ସସୀମ ସେଟ୍, ହେଲା, ଏମିତି କହିଛି। ତ ଚାଲ ଆମେ ଦେଖିବା ନା ଆନ୍ସର ଲେଖିବ। ଦେଖିବା, ମନେ କର A is equal to A ସେଟ୍ରେ ମୁଁ କ'ଣ ନେବି? 1 2 3 ନେଇଯିବି, ଆଉ ବି ସେଟ୍ରେ ମୁଁ କ'ଣ ନେଇଯିବି ନା 3 4 5 ନେଇଯିବି, ହେଲା। ବି ସେଟ୍ରେ 3 4 5 ନେଲି। ତାପରେ ଏ ମାଇନସ୍ ବି ଲେଖ, ସବୁ ଯାକ ଗୋଟେ କରିଦିଅ। ଏ ମାଇନସ୍ ବି ଏଇଟା କରିଦିଅ, ଏଇଟା କର, ଏଇଟା ସବୁ ଫାଷ୍ଟ ଲେଖିଦିଅ ସବୁ ଯାକ। A minus B is equal to ଏରେ କ'ଣ ଅଛି ଆମର? 1 2 3, ମାଇନସ୍ ବିରେ କ'ଣ ଅଛି ନା 3 4 5। ତ 1 2 3 3 4 5 କାଟିଲା 1 2 ରହିବ, ଠିକ୍ ଅଛି। ତାପରେ ବି ମାଇନସ୍ ଏ ଲେଖ, ବିରେ ଅଛି 3 4 5, ଏରେ 1 2 3, ମାଇନସ୍ କଲେ କ'ଣ ରହିବ ନା କେବଳ 4 5 ରହିବ। ତାପରେ ଏ ୟୁନିୟନ୍ ବି କର। ଏ ୟୁନିୟନ୍ ବିରେ ଆମକୁ କ'ଣ ମିଳିବ କହିଲ? ଆଉ ଲେଖ ନହେଲା ଏ କେତେ ବି କେତେ ଲେଖ, ଡାଇରେକ୍ଟ ଲେଖିଦିଅ। ୟୁନିୟନ୍ ବିରେ କ'ଣ ମିଳିବ? ଏରେ 1 2 3, ବିରେ 3 4 5, ତ କ'ଣ ମିଳିବ? 1 2 3 4 5 ହେଇଯିବ ପୁରା ୟୁନିୟନ୍ କଲେ। ଆଉ 1 2 3 4 5। ତାପରେ ଏ ଇଣ୍ଟରସେକ୍ସନ୍ ବି କର। ଏ ଇଣ୍ଟରସେକ୍ସନ୍ ବିରେ କ'ଣ ମିଳିବ? ଆମ ଦୁଇ ଜାଗାରେ କ'ଣ କମନ୍ ଅଛି? 3 କମନ୍ ଅଛି, ତ ଖାଲି 3 ଲେଖିବ, ସରିଲା। ତାପରେ LHS ନିଅ, ଏଠି ଲେଖିଦେଉଛି LHS। LHS ଆମର କ'ଣ ଅଛି ନା A minus B union B minus A। A minus ବିରେ କ'ଣ ଆସିଲା ଆମର? 1 2, ୟୁନିୟନ୍ ବି ମାଇନସ୍ ଏରେ କ'ଣ ଆସିଲା? 4 5। ଦେଖୁଛୁ ନା, ଏଇଟା 1 2, ଏଇଟା 4 5। ସେଇ ଦିନ ୟୁନିୟନ୍ କହିଛି, ସେ ୟୁନିୟନ୍ କ'ଣ ମିଳିବ ଆମକୁ ନା 1 2 4 5 ମିଳିଲା। ତାପରେ RHS ଲେଖ। RHS ରେ କ'ଣ ଦେଇଛି ନା A union B minus A intersection B। A union B ରେ କ'ଣ ଅଛି? 1 2 3 4 5, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ରେ କ'ଣ ଅଛି? 3 ଅଛି ଖାଲି। ତ କଟିଲା କ'ଣ ରହିଲା? ସେଇ 1 2 4 5 ରହିବ ଆଉ ରହିଲା ନା। ତ ଦେଖ, LHS ଆସିଲା, RHS ସେଟା ଆସିଲା। ତ ଲେଖିଦିଅ କ'ଣ? Therefore LHS is equal to RHS ପ୍ରମାଣିତ ହେଲା। ଫାର୍ଷ୍ଟ ଆମେ ସବୁ ଯାକ ଛୋଟ ଛୋଟ କରି ଲେଖିଦେଲେ, ତାପରେ LHS ନେଲେ ଲେଖିଲେ ଯେତିକି ଆସିଲା, RHS ନେଲେ ସେତିକି ଆସିଲା। ଲେଖିଦେବ LHS is RHS proved। ତାପରେ ଆମର 9 ନମ୍ବର, ଯେଉଁଟାକି ଆମର ଶେଷ ନମ୍ବର ଏଇ ଅଭ୍ୟାସର। I n is equal to 1 2 3 4 dot dot n, ତାହେଲେ I 20 I 16 minus କରିବ, I 16 minus I 20 କେତେ ଦେବ ତାହେଲେ ଆପଣ ଲେଖ। ତ I n ଯଦି ଏତିକି ହେଉଛି, ମୋତେ କୁହ I 16 କେତେ ହେବ ବା I 16 କେତେ ହେଇଯିବ ନା 1ରୁ ଆରମ୍ଭ କରି 1 2 3 ଡଟ୍ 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 16 ପର୍ଯ୍ୟନ୍ତ ଯିବ। ହେଲେ ଏଠି ଏନ୍ ରହିଲେ ସେ ଏନ୍ ପର୍ଯ୍ୟନ୍ତ ଯାଉଥିଲା, ତ ଆମେ ଯଦି I 16 ଲେଖିବା ତାହେଲେ 16 ପର୍ଯ୍ୟନ୍ତ ଯିବ। ସେହିପରି I 20 କେତେ ହେବ ନା 1 2 3 ଆରମ୍ଭ ହେବ, ଡଟ୍ ଡଟ୍ ତାହେଲେ 4 5 ଏମିତି କୋଉ ପର୍ଯ୍ୟନ୍ତ ଯିବ? 20 ଯାଏଁ ଯିବ। ତ ଫାଷ୍ଟ ଏଇଟା କର, I 20 minus I 16 କର। I 20 minus I 16। I 20ରେ କ'ଣ ହେଉଛି ନା 1 2 3 ଡଟ୍ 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 20 ଯାଇ, ମାଇନସ୍ I 16ରେ କ'ଣ ଯିବ ନା 1 2 3 ଡଟ୍ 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 16 ଯାଇ। ତ ଦୁଇଟା ମାଇନସ୍ କଲେ କ'ଣ ମିଳିବ? 1ରୁ 16 ପର୍ଯ୍ୟନ୍ତ ସବୁ ପଳେଇଲା, ଆଉ କ'ଣ ରହିବ? 17 18 19 20 ରହିବ।
17, 18, 19, 20, ସରିଲା। ତାପରେ ଏଇଟା କର, I 16 minus I 20 କର। I 16 minus I 20। I 16ରେ କ'ଣ ଅଛି ନା 1, 2, 3 ଡଟ୍ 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 16 ଯାଇ, ମାଇନସ୍ I 20ରେ କ'ଣ 1, 2, 3 ଡଟ୍ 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 20 ଯାଇ। ତ ମାଇନସ୍ କଲେ ଦେଖ ଆମର ଏ ଅଂଶଟା ପୁରା ପଳେଇବ, ମାନେ 1ରୁ 20 ସବୁ ଯାକ କଟିଯିବ। ତାହେଲେ ଏଇଟା କ'ଣ ରହିବ? କ'ଣ ରହିବ କି? କିଛି ରହିବନି, ତାମାନେ 5 ରହିବ। ବାସ୍, ସରିଲା ଆନ୍ସର୍। ତତ୍ସହିତ ଆମର ଏକ୍ସରସାଇଜ୍ 1A ପୁରା କମ୍ପ୍ଲିଟ୍ ହେଉଛି। ଠିକ୍ ଅଛି। ତ କେବଳ ଗଣିତର ଏଇ 1 ଏକ୍ସରସାଇଜ୍ ନାହିଁ, ଗଣିତର ସମସ୍ତ ଅନୁଶୀଳନୀ ଆମ ଚ୍ୟାନେଲରେ ଆଜିଠୁ ଆରମ୍ଭ ହେବ। ସବୁ ବିଷୟ ପଢ଼ାଯିବ। ଠିକ୍ ଅଛି। ସବୁ ବିଷୟ ମାନେ କ'ଣ? ସେ English, MIL, history, geography, science, Hindi, Sanskrit, ସବୁ ବିଷୟର ଏକ୍ସରସାଇଜ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ ହେବ। ତେଣୁ ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଚାଲନ୍ତୁ, thank you.